ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର ଆଉ ଅହଙ୍କାରୀ, ତା ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ତଥାପି ମଣିଷ ସବୁ ଭୁଲିଯାଏ, ଧର୍ମ କର୍ମ ସବୁ ଭୁଲିଯାଏ। ଯିଏ ବସିବାକୁ ଚାହୁଁଛି ଉଚ୍ଚର ଆସନେ, ସେ କେବେ ବଞ୍ଚିପାରିବ ନାହିଁ। ସେଦିନ ଏକୁଟିଆ ହୋଇଯିବ ଏ ସଂସାର ମଧ୍ୟରେ। ହଁ, ସେଦିନ ଏକୁଟିଆ ହୋଇଯିବ ଏ ସଂସାର ମଧ୍ୟରେ, ସଂସାର ମଧ୍ୟରେ।
ସ୍ୱାମୀ, ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ।
ସତ୍ୟଭାମା,
ପ୍ରଶଂସା ମଧ୍ୟ କରିପାରୁନାହିଁ।
ସତ୍ୟଭାମା,
ସେ ପାଷାଣୀ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ। ମୁଁ ପଛରେ ଆସି ତୁମ ହାତ ଧରି କାଳେ ଅପରାଧ କରିଛି, ମୁଁ କାଳେ ତାର ପାଦ ସେବିକା ଦାସୀ।
ସତ୍ୟଭାମା, ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରେ ନାହିଁ ସତ୍ୟଭାମା।
ପ୍ରଭୁ,
ହଁ, ଜଣେ ଭୋଜନ କଲେ ଅନ୍ୟ ଜଣଙ୍କ ଉଦର ଭରେ ନାହିଁ।
ପ୍ରଭୁ,
ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ, ତୁମେ ମତେ ଘୃଣା କରୁଛ ପ୍ରଭୁ, ମତେ ସନ୍ଦେହ କରୁଛ, ଆଉ ସେ ପାଷାଣୀ ରୁକ୍ମିଣୀକୁ ପ୍ରଶଂସା କରୁଛନ୍ତି, ପ୍ରଶଂସା।
ସତ୍ୟଭାମା, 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 ଯେ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହିଁବ ତାକୁ ଦିଶିବ ଖାଲି ଅନ୍ଧକାର।
ପ୍ରଭୁ,
ମାତ୍ର ମନେ ଉଚ୍ଚ କରିବ କିନ୍ତୁ କିଛି ଦେଖିପାରିବ ନାହିଁ।
ସ୍ୱାମୀ,
ହଁ ସତ୍ୟଭାମା, କିଛି ଦେଖିପାରିବ ନାହିଁ। ପ୍ରିୟାରେ ପ୍ରୀୟାରେ ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏ ଛାର ପ୍ରଶଂସା ନୁହେଁ ଭଜନ। ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। ଯାହାର ମନରେ କ୍ରୋଧ ଅହଙ୍କାର, ମିଶିବ ଦିନେ ମାଟିର, ମିଶିବ ଦିନେ ମାଟିର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ପୂଜ୍ୟ ବନ୍ଦନ। ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ବୃଥା ଏ ଶରୀର ମିଛ ଅଧିକାର, ଭାଙ୍ଗଇ ସାରା ସଂସାର, ଭାଙ୍ଗଇ ସାରା ସଂସାର।
ବୋଲୁଥାଏ ମୋର, ସବୁ ବୋଲୁଥାଏ ମୋର।
ପ୍ରଭୁ,
ପର ନୁହେଁ କେହି, ସବୁ ମୋର ଦେହି। ପର ନୁହେଁ କେହି, ସବୁ ମୋର ଦେହି। ବୃଥା ମନ ଭାବ ଆରତ ତ୍ରାଣ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ।
ସ୍ୱାମୀ, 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 ନା, ମତେ ମଧ୍ୟ ପ୍ରଭୁ ଅନ୍ତରୁ ଭାବୁଛନ୍ତି ପର, ସେ ପାଶେ ନିରୁପଣୀକୁ ଭାବୁଛନ୍ତି ନିଜର। କିପରି ହୋଇବି ମୋ ପତିଙ୍କର ପ୍ରିୟ ଭର୍ଜନ? ହଁ, ପ୍ରିୟ ଭର୍ଜନ।
ସତ୍ୟଭାମା,
ନାନୀ,
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା।
ନାନୀ,
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାନୀ, ମୋ କଥାଟା ନ କହିଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣା ହେଲେ ମଧ୍ୟ, କାରଣ ତୁମେ ହେଉଛ ମୋ ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପରପରି ଦିଶନ୍ତି।
ନାନୀ, ଜିଭର ସୁସ୍ୱାଦୁ ଖାଦ୍ୟର ରସସା ଆସ୍ୱାଦନ କରେ, ଆଉ କିନ୍ତୁ ତାକୁ ସଂଯତ ନ କଲେ ସେ ଜିଭର ଦିନେ ମୃତ୍ୟୁ ମୁଖକୁ ଟାଣି ନିଏ। ନାନୀ, ମୃତ୍ୟୁ ମୁଖକୁ ଟାଣି ନିଏ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରିପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାନୀ,
ଚୁପ୍! ନିଜକୁ ଆଗ ସଂଯତ କରେ ସତ୍ୟଭାମା। ମିଠା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏନି, କିନ୍ତୁ କଡ଼ା କଥାଟା ଚିର ଶତ୍ରୁ, ଯିଏ ସମସ୍ତଙ୍କ ଠାରୁ ଦୂରେଇ ଯାଏ, ଦୂରକୁ ଦୂରକୁ ବହୁତ ଦୂରକୁ।
ନାନୀ, କଣ କହିଲୁ ନାନୀ?
ଚୁପ୍!
ମତେ ଦୂରେଇ ଦେଇ ତୁ ରହିବୁ ପତିଙ୍କର ପ୍ରିୟ ଭର୍ଜନ? ମୁଁ ଦେଖିବି, ମୁଁ ଦେଖିବି ନାନୀ, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ଅଭିମାନ ପ୍ରତିବତା କେବେ ନ ହୁଅଇ,
ନାନୀ,
ଅହଙ୍କାରୀ ସଦା ତଳ ପାହାଚେ ବସାଇ,
ନାନୀ,
ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା,
ନାନୀ,
ଭକ୍ତି ଚିତ୍ତ ଆଙ୍କି ହୃଦୟ ନୂଆ ତୋ ମଥା,
ନାନୀ,
ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ,
ନାନୀ,
ନହେଲେ ଆରତେ ତୋର ଯିବଟି କାଳ।
ନାନୀ, ନାନୀ, ହଁ, ମତେ ପଡ଼ି ଦେଉଛି ଭକ୍ତି ଜ୍ଞାନ ଶିକ୍ଷା।